ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ବ୍ଲଗ୍ସ ବାय ଲକିକୁ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ବହୁତ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଆଉ ବହୁତ ଖୁସିରେ ଅଛି। ତ ଜଲ୍ଦି ଜଲ୍ଦି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା, କାହିଁକି ନା ଆଜିର ଭିଡ଼ିଓଟି ଟିକେ ୟୁନିକ୍ ଅଛି। ଆଜିର ଭିଡ଼ିଓରେ କିଛି ଡେଲି ବ୍ଲଗ୍ ନାହିଁ, ତ ଟିକେ ଚେଞ୍ଜେସ୍ ଅଛି। ଆପଣମାନେ ଦେଖିକି ଥମ୍ବନେଲ୍ରୁ ଜାଣିସାରିବେଣି ଯେ ଆଜିର ଭିଡ଼ିଓଟି କୋଉ ରିଲେଟେଡ୍ ବନେଇବାକୁ ଯାଉଛି। ତ ଆଉ ଜମା ବି ଡେରି କରିବିନି, ଆପଣମାନଙ୍କ ସହିତ ସେ କଥା ସେୟାର କରିବି। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ ଯେ ମୁଁ ମାନେ ଥମ୍ବନେଲ୍ରେ ଦେଇଥିଲି ଯେ ମୁଁ କେଉଁ ରିଆଲିଟି ଶୋରେ ପାର୍ଟିସିପେଟ୍ କରିବାକୁ ଯାଉଛି। ତ ଆକ୍ଚୁଆଲି ଏବେ ତରଙ୍ଗରେ ଗୋଟେ ନୂଆ ରିଆଲିଟି ଶୋ ଆସିଛି, ଫ୍ୟାମିଲି ନମ୍ବର 1। ତ ସେଥିରେ ମୋର ପାର୍ଟିସିପେଟ୍ କରିବାର ଥିଲା। ତ ଆକ୍ଚୁଆଲି କଥା କ'ଣ କି, ମୁଁ ମାନେ ସେଥିରେ ପାର୍ଟିସିପେଟ୍ କରିବି ବୋଲି ପୁରା ରେଡ଼ି ହେଇସାରିଥିଲି ଆଉ ପୁରା ମାଇଣ୍ଡ ସେଟ୍ କରିସାରିଥିଲି ଯିବା ପାଇଁ। ହେଲେ ମୋର ମଙ୍ଗଳବାର ଦିନ ସୁଟିଂ ଥିଲା। ହେଲେ ମୁଁ ମାନେ କେତେ ସୋମବାର ଦିନ ସନ୍ଧ୍ୟାରେ ହିଁ ତାଙ୍କୁ ଫୋନ୍ କରିକି ମନା କଲି। କାହିଁକି ମନା କଲି, ତାର ରିଜନ୍ଟା ବି ମୁଁ ଆପଣମାନଙ୍କୁ ଏବେ କହିବି। ତ କାରଣ ସେମାନେ ମୋତେ 15 ଦିନ ଆଗରୁ ତ ଫୋନ୍ କରିକି କହିଥିଲେ ଯେ ମ୍ୟାଡ଼ାମ୍, ତରଙ୍ଗରେ ଗୋଟେ ସୁଟିଂ ଆସୁଛି, ମାନେ ତରଙ୍ଗରେ ଗୋଟେ ଶୋ ଆସୁଛି ସାଧବ ବୋହୂ ଟାଇପ୍ର, ତ ଆପଣମାନେ ସେଥିରେ ପାର୍ଟିସିପେଟ୍ କରିବା ପାଇଁ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ରେଜିଷ୍ଟ୍ରେସନ୍ କରନ୍ତୁ ଆଉ ଆପଣଙ୍କ ସହିତ 2 ଜଣ ଫ୍ୟାମିଲି ମେମ୍ବର ଆପଣଙ୍କର ଆସିବେ। ତ ଏଇଆ କହିଥିଲେ। ମୁଁ ବି ଫଟୋ ଦେଇକି ରେଜିଷ୍ଟ୍ରେସନ୍ କରିସାରିଥିଲି। ତ ସିଏ ମୋତେ ବାରମ୍ବାର କଲ୍ କରିଛନ୍ତି, ହେଲେ ମୋ ଫୋନ୍ କେତେବେଳେ ଲାଗିନି। ତାପରେ ସିଏ ମୋତେ ମେସେଜ୍ କଲେ ହ୍ୱାଟ୍ସଆପ୍ରେ, କରନ୍ତୁ, ଅର୍ଜେଣ୍ଟ କଥା ଅଛି। ତ ତାପରେ ମୁଁ ସେ ନମ୍ବରରେ କଲ୍ କଲି। କଲ୍ କଲା ପରକୁ ସେ ମୋତେ କହିଲେ କି ଆପଣଙ୍କର କାଲି ସୁଟିଂ ଅଛି, ଆପଣ କାଲି ସକାଳ 8ଟା ଭିତରେ ଆସିକି ସୁଟିଂ ସେଟ୍ରେ ପହଞ୍ଚନ୍ତୁ। କେଉଁଠି ନା ଖୋର୍ଦ୍ଧାରେ, ଖୋର୍ଦ୍ଧାର ସାରୁଅ। ତ ସେଇଠି ଆମେ ପହଞ୍ଚିବାର ଥିଲା। ହେଲେ ମୁଁ ମନା କରିଦେଲି ହଠାତ୍ କିନା, ଯେହେତୁ ଖୋର୍ଦ୍ଧା ଠାରୁ ସେ ଜାଗା ଆହୁରି 20 କିଲୋମିଟର ଭିତରକୁ, ତ ମୁଁ ବୁଝିଲା ବେଳକୁ ବହୁତ ବାଟ ହେଉଛି। ତ ସେଠିକି ବସ୍ ଫସ୍ ଠିକ୍ରେ ଯାଉନି, ତ ଟ୍ରେନ୍ ବି ଯାଉନି ଏତେ ଭିତରକୁ। ତ ସେଠୁ ଅଟୋ କରିକି ଗଲାବେଳକୁ 20 କିଲୋମିଟର ଭିତରକୁ ହେଲାଣି। ତ ଏମିତି ହେଇକି ମୁଁ ମନା କଲି ନା ମୁଁ ଏବେ ଯାଇପାରିବିନି, ମୁଁ ଟିକେ ପରେ ଯିବି। ତାପରେ ସେ ମୋତେ ପୁଣି ସୋମବାର ଦିନ ଫୋନ୍ କଲେ ଯେ ମଙ୍ଗଳବାର ଦିନ ଯିବା ପାଇଁ। ତ ହଁ, ତାପରେ ମୁଁ କହିଲି କି ହଁ, ମୁଁ ଯିବି। ତ ତାପରେ ମୁଁ, ମୋ ଭଉଣୀ ଆଉ ମୋର ଜଣେ ଦିଦି ଆମ ଘର ପାଖରେ, ତ ଆମେ 3 ଜଣ ଯାକ ରେଡ଼ି ହେଲୁ ଯିବା ପାଇଁ। ତ ମୁଁ ଭାବିଲି କି ଯଦି ମାନେ ତା ଭିତରକୁ, ମାନେ ଖୋର୍ଦ୍ଧା ଠାରୁ ଆହୁରି 20 କିଲୋମିଟର ଭିତରକୁ ହେଲାଣି, ତ ମୁଁ ବହୁତ ମାନେ ହଇରାଣ ହେବି ଗଲେ। ତ ଆମେ ସମସ୍ତେ କ'ଣ କରିବୁ, ଗୋଟେ କାର୍ ରିଜର୍ଭ କରିଦେଇକି ଆମେ ସମସ୍ତେ ପଳେଇବୁ। ତ ମୋ ଭାଇ ବି ମୋ ସହିତ ଯାଇଥାନ୍ତେ। ତ ଭାଇ କହିଲେ କି ଆମେ କାର୍ ରିଜର୍ଭ କରିକି ପଳେଇବା। ତ ଆମର ସବୁ ଗାଡ଼ି ଫାଡ଼ି ବି ଠିକ୍ ସରିଥିଲା। ମୁଁ ସ୍ତ୍ରୀକୁ ବି ନେଇକି ଯାଇଥାନ୍ତି, କାହିଁକିନା ଯେହେତୁ ସୁଟିଂ କଥା, ତ କେତେବେଳେ ସରିବ, କ'ଣ ହେବ କ'ଣ ନାହିଁ, ତାର କିଛି ଗ୍ୟାରେଣ୍ଟି ନଥାଏ। ତ ଭାଇ କହିଲେ କି ସ୍ତ୍ରୀକୁ ବି ନେଇଯିବା। ତ ଯେହେତୁ ମୋ ପର୍ସନାଲ୍ ଗାଡ଼ି ଯାଉଛି, ସ୍ତ୍ରୀକୁ ବି ନେଇଯିବା। ତ ସ୍ତ୍ରୀକୁ ବି ନେଇକି ଯିବାର ପ୍ଲାନିଂ ସରିଥିଲା। ଦେଖନ୍ତୁ, ମୁଁ ମେହେନ୍ଦି ଫେହେନ୍ଦି ବି ସବୁ କରିସାରିଥିଲି ଯିବା ପାଇଁ। ତ ଏଇ ଯେଉଁ ଟ୍ୟୁସଡେ ଗଲା, ତ ସେଇ ଟ୍ୟୁସଡେରେ ମୁଁ ଯାଇଥାନ୍ତି। ହେଲେ ହଠାତ୍ କିନା କ'ଣ ହେଲା ନା, ତାଙ୍କର ସୋମବାର ଦିନ ସନ୍ଧ୍ୟା 6ଟାରୁ ଦେଲା, ମାନେ ସେଇ ଶୋଟା ଟିଭିରେ, ଫ୍ୟାମିଲି ନମ୍ବର 1 ଶୋଟା ଟିଭିରେ ଶୁଭାରମ୍ଭ ତାଙ୍କର ହେଲା, ଦେଲା ସେଇଦିନ ଶୋ। ତ ମୁଁ ଯେତେବେଳେ ସେ ଶୋଟା ଟିଭିରେ ଫାଷ୍ଟ ଦେଖିଲି, ତ ଯେହେତୁ ମୁଁ ତା ପୂର୍ବ ପରଦିନ ଯିବାର ଥିଲା, ତ ମୁଁ ସେ ଶୋଟାକୁ ପୁରା ଭଲସେ ଦେଖିଲି ଯେ କ'ଣ ସେଠି ହେଉଛି, ଶୋର ଫର୍ମାଟ୍ କ'ଣ କେମିତି। ତ ମୁଁ ଦେଖିଲା ବେଳକୁ ମୋତେ ସେ ଶୋଟା କାହିଁ ଏତେ ଟିକେ ଭଲ ଲାଗିଲାନି। କାହିଁକି ନା ତାଙ୍କର ହେଉଛି କ'ଣ ନା, ସେଇଟା ମୁଁ ଜାଣିନଥିଲି। ତ ମୁଁ ସେ ଟିଭିରେ ଦେଖିଲା ପରେ ଜାଣିଲି ଯେ ଯେଉଁମାନେ ସେଠି ୱିନ୍ କରିବେ, ମାନେ ଯେଉଁ ମାନେ ଗୋଟେ ଦିନରେ 3ଟା ଫ୍ୟାମିଲି ଖେଳୁଛନ୍ତି, ଗୋଟେ ଦିନରେ, ସରି, 3ଟା ନୁହଁ, ଗୋଟେ ଦିନ, ହଁ, ଗୋଟେ ଦିନରେ 3ଟା ଫ୍ୟାମିଲି ଖେଳିବେ। ଗୋଟେ ଏପିସୋଡ 3ଟା ଫ୍ୟାମିଲିକୁ ନେଇକି ହବ। ଯଦି 3ଟା ଫ୍ୟାମିଲିକୁ ନେଇକି ହବ, ତାଙ୍କ ସେ 3ଟା ଫ୍ୟାମିଲି ଭିତରୁ ଯିଏ ୱିନର ହବ, ତ ସେଇ ଯୋଉ ୱିନର ମାନେ ରହି ରହିକି ତାଙ୍କର 3ଟା ଏପିସୋଡ ହବ, ଗୋଟେ ଏପିସୋଡରେ 3ଟା ଫ୍ୟାମିଲି, 3ଟା ଫ୍ୟାମିଲି ହେଇକି ଏମିତି 9ଟା ଫ୍ୟାମିଲି ଖେଳିବେ। 9ଟା ଫ୍ୟାମିଲି ଭିତରୁ ଗୋଟେ ଫ୍ୟାମିଲି ୱିନର ହେଲା, ଗୋଟେ ଫ୍ୟାମିଲି ତ ନୁହେଁ, 3ଟା ଫ୍ୟାମିଲି ୱିନର ହବ, କାହିଁକିନା ତିନି ତିନି ଜଣ ଭିତରୁ ଜଣେ ୱିନର ହବ। ତ 3 ଜଣ ଯୋଉ ୱିନର ହେବେ, ସେ 3 ଜଣ କ'ଣ କରିବେ ନା, ପୁଣି ସେମାନେ ଆଉ ଗୋଟେ ଦିନ ଡାକିବେ, ତାଙ୍କର ଗୋଟେ ଦିନ ଜ୍ୟାକପଟ୍ ଖେଳ ହବ। ତ ସେଇ ଜ୍ୟାକପଟ୍ ଖେଳରେ ତ ୱିନର ମାନଙ୍କ ଭିତରେ ପୁଣି ଗୋଟେ କମ୍ପିଟିସନ ହବ। ତ ସେଠି ଯିଏ ୱିନ୍ କରିବ, ତ ତାଙ୍କୁ ଗୋଟେ 40,000 ଟଙ୍କାର କୁପନ ମିଳିବ, ଲାଲଚାନ୍ଦ ତରଫରୁ ଗୋଟେ 40,000 ଟଙ୍କାର କୁପନ ମିଳିବ। ତ ଯେତେବେଳେ ମୁଁ ସେ ଜିନିଷଟା ଶୁଣିଲି, ତ ମୋତେ ଟିକେ ଅଜବ ଲାଗିଲା ଯେ ମୁଁ ଏବେ ଯିବି, ପାର୍ଟିସିପେଟ୍ କରିବି, ପୁଣି ଆଉଥରେ ଯଦି ବି ୱିନ୍ ମାନେ ୱିନର ହେଲି, ତାହେଲେ ଆଉଥରେ ଯିବା ପାଇଁ ପଡ଼ିବ। ଆଉ ଯଦି ୱିନର ନ ହେଲ, କିଛି ଗୋଟେ ପୋଜିସନରେ ରହିଲ, ତାହେଲେ ତମକୁ ସେଠି ସାନ୍ତ୍ୱନାମୂଳକ ପ୍ରାଇଜ୍ ବି ଗୋଟେ କିଛି ବି ନାହିଁ। ତ ଏମିତି କିଛି ନାହିଁ। ତ ଏମିତି କଥା ହେଲେ ତାଙ୍କ ସହିତ, ମୁଁ ମୋତେ ଭଲ ଲାଗିଲାନି ଯିବା ପାଇଁ। ପୁରା ମାଇଣ୍ଡ ସେଟ୍ କରିଥିଲି, ପୁଣି ଟିକେ ଆଗ ପଛ ହେଲି, ଯିବି କି ଯିବିନି, ଯିବି କି ଯିବିନି, ଏମିତି ହେଇକି ତାଙ୍କୁ ଫାଇନାଲି କଲ୍ କଲି। କଲ୍ କରି ତାଙ୍କ ଶୋର ଫର୍ମାଟ୍ ଟୋଟାଲ୍ ପୁରା ଭଲସେ ବୁଝିଲି। ତ ସେମାନେ ବି ସେୟା କହିଲେ ଯେ ମ୍ୟାଡ଼ାମ୍, ଆପଣ ଯଦି ୱିନର ହେଉଛନ୍ତି, ତାହେଲେ ଆପଣ ଆଉ ଗୋଟେ ଦିନ ଆସିବେ, ଆପଣଙ୍କୁ ଆଉ ଗୋଟେ ସୁଯୋଗ ମିଳିବ ଯେ ଜ୍ୟାକପଟ୍ ରାଉଣ୍ଡରେ ଖେଳିବା ପାଇଁ। ମୁଁ କହିଲି ମୁଁ ଏବେ ଯିବି ଏତେ ମାନେ ଇଏ ହେଇକି, ତାପରେ ପୁଣି ଆଉ ଥରେ ପୁଣି ଯିବି, ସେଟା ତ ଏଇଠି କୋଉଠି ହେଇନି ନା, ମାନେ ପାରାଦୀପରୁ ସେଟା 200 କିଲୋମିଟର ହେଉଛି ସେ ଜାଗାଟା ପୁରା।
ପର୍ଟିକୁଲାର ଜାଗାଟା 200 କିଲୋମିଟର। ତ 200 କିଲୋମିଟର ମୁଁ ଏତେ ଥର ଯିବା ଆସିବା ତ କରିବାଟା ଠିକ୍ ହେବନି କି ଘରେ ବି ରାଜି ହେବେନି। ତ ଆପଣ ଗୋଟେ କ'ଣ କରନ୍ତୁ ଯେ ଆପଣ ପୁଣି କିଛି ୱିନର୍ ବି ଯିଏ ହେଉଛି, ସେଠି ବି କିଛି ପ୍ରାଇଜ୍ ଦେଉନାହାନ୍ତି, କିଛି ବି ଦେଉନାହାନ୍ତି, ଇଏ କେମିତିକା କ'ଣ? ତାପରେ ସିଏ ମୋତେ ପୁଣି ମାନେ ସିଏ କହିଲେ, ହଉ ଟ୍ରାଏଲ୍ ଠିକ୍ ଅଛି ମ୍ୟାଡ଼ାମ୍, ଟିକେ ଆପଣ ରୁହନ୍ତୁ, ମୁଁ କଥା ହେଇକି ଆପଣଙ୍କୁ ଜଣାଉଛି। ତାପରେ ସିଏ ମୋତେ ଆଉଥରେ ପୁଣି ତାଙ୍କ ଆଡ଼ୁ, ମାନେ ସେ ତରଙ୍ଗ ଟିଭିରୁ ପୁଣି ଆଉଥରେ କଲ୍ ଆସିଲା ଯେ ସେମାନେ କହିଲେ ଯେ ମ୍ୟାଡ଼ାମ୍, ଆପଣ ଯେଉଁ ଡିସିସନ୍ଟା ନେଇଛନ୍ତି ଆଉ ଆପଣ ଯେଉଁ କମ୍ପ୍ଲେନ୍ଟା କଲେ ଯେ ୱିନର୍ ହେଲେ ୱିନର୍କୁ ତ କିଛି ବି ମିଳୁନି, ପୁଣି ଆଉଥରେ ଯାଇକି ଜ୍ୟାକପଟ୍ ଖେଳିବ, ଖେଳିଲା ପରେ ସେଠି ବି ୱିନର୍ ହେବ ବୋଲି ବି କିଛି ଗୋଟେ ମାନେ ନାହିଁ, ତ ଆପଣ କିଛି ବି ପ୍ରାଇଜ୍ ଦେଉନାହାନ୍ତି, କିଛି ବି କରୁନାହାନ୍ତି। ତ ଆପଣ ଯେଉଁ କମ୍ପ୍ଲେନ୍ଟା କଲେ, ସେ କମ୍ପ୍ଲେନ୍ଟା ମୁଁ ଅଫିସରେ ଜଣେଇଲି। ଆଉ ମାନେ ସେ ଅଫିସରେ ଜଣେଇଲା ପରେ ଆମେ ମାନେ ଡିସିସନ୍ ନେଲୁ ଯେ ଆମେ ଆମ ଶୋର ଫର୍ମାଟ୍ ଚେଞ୍ଜ କରିବୁ, ଆଉ ଆପଣ ଆଉ ଟିକେ ରହିଯାଆନ୍ତୁ, 2ଟା ଏପିସୋଡ଼ ସରିଲା ପରେ ଆପଣ ଆସିବେ, ସେତେବେଳକୁ ଆମର ଶୋର ଫର୍ମାଟ୍ କିଛିଟା ଚେଞ୍ଜ ହେଇଯାଇଥିବ, ତ ଆପଣଙ୍କୁ ବି ସୁବିଧା ହେବ। ତ ଏଇଆ ମୋତେ କହିଲେ। କହିକି ତାପରେ ମୁଁ କହିଲି, ହଉ ତାହେଲେ ଠିକ୍ ଅଛି। ତାପରେ ମୋର ଯେତେବେଳେ ମଙ୍ଗଳବାର ଯିବାର ଥିଲା, ମୁଁ ଆଉ ଗଲିନି, କ୍ୟାନସଲ୍ କରିଦେଲି। ତାପରେ ସେମାନେ ମୋତେ ପୁଣି ଫୋନ୍ କଲେ। କେଉଁ ଦିନ? ଗୁରୁବାର ଦିନ ଫୋନ୍ କଲେ। ଗୁରୁବାର ଫୋନ୍ କରି କହିଲେ, ମ୍ୟାଡ଼ାମ୍, କାଲି ଆସନ୍ତୁ, ମାନେ ଶୁକ୍ରବାର ଆସନ୍ତୁ। ଯେ ମୁଁ କହିଲି, ନାଇଁ, ଶୁକ୍ରବାର ତ ମୁଁ ଯାଇପାରିବିନି, କାହିଁକିନା ମାନେ ଗୁରୁବାର ସନ୍ଧ୍ୟା 6ଟାରେ ଫୋନ୍ କରି କହିଲେ ଶୁକ୍ରବାର ଦିନ ଯିବା ପାଇଁ। ହେଲେ ମୁଁ ମନା କଲି, କାହିଁକିନା ମୁଁ ଯେହେତୁ ଗାଡ଼ି ଫାଡ଼ି କିଛି ଠିକ୍ କରିନଥିଲି, ତ ମୁଁ କାହା ସହିତ, ତାଙ୍କ ଶୋରେ ଗୋଟେ ରୁଲ୍ ଅଛି କି ତିନି ଜଣ ପାର୍ଟିସିପେଣ୍ଟ କରିବେ ତାଙ୍କ ଶୋରେ। ତ ମୁଁ, ମୋ ସହିତ ମୋ ଭଉଣୀ ଯାଇଥାନ୍ତେ ଆଉ ମୋର ଜଣେ ଦିଦି ଯାଇଥାନ୍ତେ। ତ ମୁଁ ତାଙ୍କୁ ବି ପ୍ରିପେୟାର କରେଇ ନଥିଲି ଯିବା ପାଇଁ କି ତାଙ୍କୁ ବି କହିନଥିଲି ଯିବା କଥା। ତ ମୁଁ ମନା କରିଦେଲି ଯେ ମୁଁ କାଲି ହଠାତ୍ କିନା ଯାଇପାରିବିନି। ତାପରେ ମୁଁ ତାଙ୍କୁ କହିଲି କି ଯଦି ମୁଁ କାଲି ଯିବି, ତାହେଲେ ଆପଣଙ୍କ ମୋତେ କାଲି ଜ୍ୟାକପଟ୍ ଖେଳେଇବେ କି ଯଦି ମୁଁ ୱିନର୍ ହେଲି? ଆଉ ନା, ନାଇଁ, ମୁଁ ଆମର କାଲି ଜ୍ୟାକପଟ୍ ଖେଳ ନାହିଁ। ତାହେଲେ ଆପଣ ଯଦି ସେମିତି କହୁଛନ୍ତି ଜ୍ୟାକପଟ୍ ଖେଳିବେ ବୋଲି, ତାହେଲେ ଆପଣ ଗୋଟେ କାମ କରନ୍ତୁ, ଶନିବାର ଦିନ ଆସନ୍ତୁ। ଆପଣ ଶନିବାର ଦିନ ଆସନ୍ତୁ। ଯଦି ଶନିବାର ଆସିଲେ ଆମର ସେଇଦିନ ଜ୍ୟାକପଟ୍ ଖେଳ ହେବ। ତ ଯେଉଁ ଯେତିକି ଜଣ ୱିନର୍ ରହିବେ, ମାନେ ଯେଉଁ ତିନି ଜଣ ୱିନର୍ ମାନଙ୍କ ଭିତରେ ତ ଆମର ଜ୍ୟାକପଟ୍ ଖେଳ ହେବ। ତ ମୁଁ ରାଜି ହେଲି ହଁ ଯିବା ପାଇଁ। ତାପରେ ରାଜି ହେଲି ଯିବା ପାଇଁ। ତାପରେ ମୋତେ କ'ଣ ହେଇଛି ନା, ମୋର ହଠାତ୍ କିନା ମନେ ପଡ଼ିଲା ଯେ ମୋତେ ଦିଦି ନମ୍ବର ୱାନ୍ରେ ବି ସେଇଦିନ ଡାକିଥିଲେ ଅଡ଼ିସନ୍ ଦେବା ପାଇଁ, କାହିଁକିନା ଯେହେତୁ ମୁଁ ଦିଦି ନମ୍ବର ୱାନ୍ରେ ପାର୍ଟିସିପେଟ୍ କରିନଥିଲି, ତ ସେମାନେ ବହୁତ ଥର ଡାକିଛନ୍ତି, ହେଲେ ମୁଁ ଯାଇପାରିନି। ଏମିତି କିଛି ପ୍ରୋବ୍ଲେମ୍ ରୁହେ, ମୁଁ ଯାଇପାରିନି। ତ ମୁଁ ଶନିବାର ପାଇଁ ପ୍ରିପେୟାର ହେଇଥିଲି ଯେ ଦିଦି ନମ୍ବର ୱାନ୍ ଅଡ଼ିସନ୍କୁ ଯିବି। ହେଲେ ଯେହେତୁ ଏଥିରେ ବି ଡାକିଲେ ସେଇ ଶନିବାର, ତ ମୁଁ ମନା କରିଦେଲି, ନାଇଁ, ମୁଁ ଶନିବାର ଯାଇପାରିବିନି, କାରଣ ଗୋଟେ ଜାଗାକୁ ଯାଇକି ଆଉ ଗୋଟେ ଜାଗାକୁ ତ ଯାଇ ହେବନି। ତ ମୁଁ ଦିଦି ନମ୍ବର ୱାନ୍ ପାଇଁ ପ୍ରିପେୟାର ହେଇଥିଲି ଯେ ଅଡ଼ିସନ୍ ପାଇଁ। ହେଲେ ମୁଁ ପୁରା ମାନେ ପୁରା ଫୁଲି ପ୍ରିପେୟାର ହେଇ ବସ୍ରେ ଟିକେଟ୍ କରି ସବୁ ମୋର ସରିଥିଲା। ମୁଁ ତା ମାନେ ଶନିବାର ଦିନ ଯାଇଥାନ୍ତି, ସକାଳ 6ଟା 45ରେ ଯାଇଥାନ୍ତି। ହେଲେ କ'ଣ ହେଲା ନା, ପୁରା ଏତେ ଜୋରସେ ପାରାଦୀପରେ ବର୍ଷା ହେଲା ଯେ ଟୋଟାଲ୍ ବି ବର୍ଷା ଛାଡ଼ିଲାନି। ତ ବର୍ଷା ଟୋଟାଲି ଛାଡ଼ିଲାନି, ତ ମୁଁ ଆଉ ଯିବାଟା ସମ୍ଭବ ହେଲାନି। ତ ବାଧ୍ୟ ହେଇକି ରହିଲି, ଆଉ ଯାଇପାରିଲିନି। ତ ହଁ, ମୁଁ ଏହା କହିବା ପାଇଁ ଚାହିଁବି ଯେ ଯଦି ଆପଣମାନେ ବି ଚାହୁଁଛନ୍ତି ଯେ ଫ୍ୟାମିଲି ନମ୍ବର ୱାନ୍ରେ ମାନେ ପାର୍ଟିସିପେଣ୍ଟ କରିବା ପାଇଁ, ତ ସନ୍ଧ୍ୟା 6ଟାରେ ତରଙ୍ଗରେ ଦେଉଛି ଫ୍ୟାମିଲି ନମ୍ବର ୱାନ୍, ଆପଣମାନେ ଦେଖନ୍ତୁ। ଆଉ ସେ ନମ୍ବର ଦେଉଛନ୍ତି, ସେ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିକି ଆପଣମାନେ ବି ଯାଇପାରିବେ, ସେ ଶୋରେ ପାର୍ଟିସିପେଣ୍ଟ କରିପାରିବେ। ତ ତାପରେ ମୁଁ ସେଠୁ ମାଇଣ୍ଡ ସେଟ୍ କଲି କି ନାଇଁ, ମୁଁ ଫାଷ୍ଟ ଦିଦି ନମ୍ବର ୱାନ୍ରେ ପଳେଇବି। ତ ଅଡ଼ିସନ୍ ଦେଇକି ଆସିଲା ପରେ ତାପରେ ତରଙ୍ଗରେ, ଯେହେତୁ ମୋ ଭଉଣୀ ହେରିକା ଏବେ ଟିକେ ବ୍ୟସ୍ତ ଅଛନ୍ତି, ସେମାନେ ମନା କଲେ ଯିବା ପାଇଁ, ତ ସେଥିରେ ତ ମୁଁ ଏକା ଆଉ ଗଲେ ହେବନି। ତ ଫ୍ୟାମିଲି ମେମ୍ବର ବି ସମସ୍ତେ ଯିବେ ସେଠିକି, ତ ସେଥିଲାଗି ଆଉ ଏବେ ସେଥିରେ ଗଲିନି। ତ ମୁଁ ବି ଆପଣମାନଙ୍କୁ କହିବି ଯେ ଆପଣମାନେ ବି ଯଦି ଯିବା ପାଇଁ ଚାହୁଁଛନ୍ତି, ଆପଣମାନେ ବି ଯାଆନ୍ତୁ, ବହୁତ ବଢ଼ିଆ ଶୋ। ତ ଆପଣମାନେ ବି ଆରାମସେ ପାର୍ଟିସିପେଟ୍ କରିବେ। ତ ଏମିତି ହିଁ କିଛି କଥା। ଆଉ ଯଦି ଆପଣମାନେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ଯିବା ପାଇଁ ଚାହୁଁଛନ୍ତି, ତ ପୁଣି ସେପ୍ଟେମ୍ବରରେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ଅଡ଼ିସନ୍ ଆସିବାକୁ ଯାଉଛି। ତ ପ୍ରି ଅଡ଼ିସନ୍ ଷ୍ଟାର୍ଟ ହେଇଯିବ ପୁଣି। ଯଦି ଆପଣମାନେ ଚାହୁଁଛନ୍ତି ସମ୍ପୂର୍ଣ୍ଣ ଲକ୍ଷ୍ମୀରେ ପାର୍ଟିସିପେଟ୍ କରିବା ପାଇଁ, ମୋତେ ଆର ବର୍ଷ ବହୁତ ମେସେଜ୍ ଆସିଥିଲା କି ଆପଣ କେମିତି ଗଲେ, କେମିତି କ'ଣ କଣ୍ଟାକ୍ଟ କଲେ, କେମିତି ପାଇଲେ, ଏଠି କ'ଣ କୋଶ୍ଚିନ୍, ତ ଏଇ ରିଲେଟେଡ଼ ବହୁତ ମାନେ କଥା ମେସେଜ୍ କରିଥିଲେ। ହେଲେ ମୁଁ ଆପଣମାନଙ୍କୁ ଜଣେଇବି ଯେ ପୁଣି ଏଇ ଯେଉଁ ସେପ୍ଟେମ୍ବର ଆସୁଛି, ତ ଏଇ ସେପ୍ଟେମ୍ବରରେ ପୁଣି ସମ୍ପୂର୍ଣ୍ଣ ଲକ୍ଷ୍ମୀ ଶୋ ଆରମ୍ଭ ହେବ, ସିଜନ୍ 3। ଯଦି ଆପଣମାନେ ସେଥିରେ ପାର୍ଟିସିପେଟ୍ କରିବା ପାଇଁ ଚାହୁଁଛନ୍ତି ଆଉ ସେ ବିଷୟରେ କିଛି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ମୋତେ ବହୁତ ମାତ୍ରାରେ ମେସେଜ୍ କରନ୍ତୁ, ସରି, କମେଣ୍ଟ କରନ୍ତୁ ଯେ ଆମେ ଯିବା ପାଇଁ ଚାହୁଁଛୁ, ସେଠି ପ୍ରି ଅଡ଼ିସନ୍ରେ କ'ଣ ପଚରା ହୁଏ, କ'ଣ ନାହିଁ। ମୁଁ ସବୁ ଆପଣମାନଙ୍କ ସହିତ ଡିଟେଲ୍ସରେ ସେୟାର କରିଦେବି ଭିଡ଼ିଓ ମାଧ୍ୟମରେ, ଆପଣମାନଙ୍କୁ ଇଜି ହେବ ଯିବା ପାଇଁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏତିକି ଥିଲା। ଯଦି ଆଶା କରିବି ଆପଣମାନଙ୍କୁ ଆଜିର ଭିଡ଼ିଓଟି ବହୁତ ଭଲ ଲାଗିଥିବ। ମୋ ମନର କଥା କିଛି, ମୋ ସହିତ ଘଟିଥିବା କିଛି କଥା ମୁଁ ଆପଣମାନଙ୍କ ସହିତ ସେୟାର କଲି, କାହିଁକିନା ମୁଁ ଏଇଠି କିଛି ଦିନ ହେଇଯିବ ଭିଡ଼ିଓ କିଛି ବନେଇ ନଥିଲି, ଯେଉଁଥିପାଇଁ କି ଆପଣମାନଙ୍କ ସହିତ ଏତେ ସାରା କଥା କିଛି ସେୟାର କରିପାରିନଥିଲି। ତ ଆଜି ଫାଇନାଲି ମୋତେ ଟିକେ ଟାଇମ୍ ମିଳିଲା, ତ ମୁଁ ଆଜି ଭିଡ଼ିଓ ବନେଇଲି ଆଉ ଆପଣମାନଙ୍କ ସହିତ ସେୟାର କଲି ମୋ ଏବେ କିଛି ଦିନ ଭିତରେ ମୋ ସହିତ କ'ଣ ହେଇଛି, କ'ଣ ନାହିଁ। ତ ଚାଲନ୍ତୁ, ଆଜି ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ଲାଇକ୍, ସେୟାର, କମେଣ୍ଟ କରିବେ। ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର।